ନକଲି ଡାକ୍ତର ଲୁଟିଲେ 32,000 ଟଙ୍କା। ଔଷଧ କିଣାଇ ଦେବା ବାହାନାରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟି ପୋଲିସ ହାତରେ ଧରାପଡ଼ିବା ପରେ ଟଙ୍କା ଫେରାଇଲେ। ସମ୍ବଲପୁର ସଦର ହସ୍ପିଟାଲ ପରିସରରେ ଏହି ଘଟଣା ଘଟିଛି। ତେବେ ଏହା ପଛରେ ହସ୍ପିଟାଲ କର୍ମଚାରୀଙ୍କର କିଛି ସମ୍ପୃକ୍ତି ରହିଛି କି ନାହିଁ ତଦନ୍ତ କରୁଛି ପୋଲିସ।
ନକଲି ଡାକ୍ତର ସାଜି ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଲୁଟ୍। ଏମାନେ ହେଉଛନ୍ତି ସେହି ତିନି ଦଲାଲ, ଯେଉଁମାନେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଲୁଟିଛନ୍ତି 32,500 ଟଙ୍କା। ଔଷଧ କିଣାଇଦେବା ବାହାନାରେ ଟଙ୍କା ଲୁଟ୍ କରିବା ପରେ ପୋଲିସ ହାତରେ ଧରାପଡ଼ି ଟଙ୍କା ଫେରାଇଛନ୍ତି। ସମ୍ବଲପୁର ସଦର ହସ୍ପିଟାଲରେ ଏହି ଘଟଣା ଘଟିଥିବା ବେଳେ ତିନି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ଲୋକଙ୍କ ହାତରେ ଧରା ପଡ଼ିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ କିପରି ନିଜକୁ ଭଦ୍ର ବୋଲି ସଫେଇ ଦେଉଛି ଶୁଣନ୍ତୁ।
ମୁଇଁ ଭଗବାନ କସମ ଆଜ୍ଞା, ଥାନାକୁ ଯଦି କହିଥିବି କ'ଣ କି ଡକ୍ଟର କହିଥିବି, ମୋର ବଂଶ ବୁଡ଼ିଯିବ। ମୁଁ ଥାନାକୁ ଗଲେ ସାର୍ମାନଙ୍କୁ ସବୁ କହିବି।
ପୁରା ଘଟଣାଟି ଥିଲା ଏମିତି। ରବିବାର ରାତିରେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳର ଜିତେନ୍ଦ୍ର ନାୟକ ତାଙ୍କ ଭଉଣୀ ପାଇଁ କ୍ୟାନ୍ସର ମେଡିସିନ କିଣିବାକୁ ମେଡିକାଲ ଭିତରେ ଥିବା ଏକ ମେଡିସିନ ଦୋକାନକୁ ଯାଇଥିଲେ। ସେହି ଔଷଧ ମିଳିବ ନାହିଁ ବୋଲି କହି ଦୋକାନୀ ଜଣକ ଫେରାଇବା ପରେ ଔଷଧ କିଣାଇଦେବା ବାହାନାରେ ଜିତେନ୍ଦ୍ରଙ୍କ ପାଖକୁ ପ୍ରଶାନ୍ତ ଯାଇଥିଲା। ପରେ ଫୋନ୍ କରି ଅନ୍ୟ ଦୁଇ ସାଥୀଙ୍କୁ ଡକାଇଥିଲା। ସେମାନଙ୍କୁ ଡାକ୍ତର ବୋଲି ପରିଚୟ କରାଇ ପ୍ରେସ୍କ୍ରିପସନ୍ ଦେଇଥିଲା ଏବଂ ଔଷଧ ବାବଦରେ 32,500 ଟଙ୍କା ଲାଗିବ ବୋଲି କହିଥିଲା। ଜିତେନ୍ଦ୍ର ଟଙ୍କା ଦେବା ପରେ ଔଷଧ ଆଣିବାକୁ ଯାଇ ଆଉ ଫେରିନଥିଲା। ଏହାପରେ ଅଭିଯୋଗକାରୀ ଠକାମିର ଶିକାର ହୋଇଥିବା ଜାଣିପାରି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଦଲାଲଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଅଧିକାଂଶ ସମୟରେ ହସ୍ପିଟାଲରେ ବୁଲାବୁଲି କରୁଥିବା ପୋଲିସ କହିଛି।
ପ୍ରଶାନ୍ତ ପ୍ରଧାନ ଆଗରୁ ବି ଗୋଟେ ଚିଟିଂ କେସ୍ରେ ଅଛି ଏବଂ ତା ନାଁରେ ବି ଗଞ୍ଜେଇ କେସ୍ ବି ଅଛି ବୋଲିକିରି ଯାହା PS ରେକର୍ଡ଼ରୁ ଜଣାପଡ଼ୁଛି। ହଁ, ବାଧ୍ୟ ମେଡ଼ିସିନ କାଉଣ୍ଟର ବାଲାକୁ ପଚରାଯିବ ଏବଂ ସେ ତାର CCTV ବି ଭେରିଫାଏ କରୁଛନ୍ତି। ଯେନ୍ ଡାକ୍ତରଖାନାରେ ଯେଉଁଟା ଲାଗିଛି ହ୍ୟାବିଚୁଆଲ୍ ଅଫେଣ୍ଡର ବୋଲିକିରି ପ୍ରଶାନ୍ତ ପ୍ରଧାନ ଯାହା ଜଣାପଡ଼ୁଛି।
ନକଲି ଡାକ୍ତର ସାଜି ତିନି ଜଣ ଦୁର୍ବୃତ୍ତ ଏହି ହସ୍ପିଟାଲ ପରିସରରୁ ରୋଗୀଙ୍କଠାରୁ 32,000 ଟଙ୍କା ଲୁଟିଲେ। ଆଉ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଏହି ହସ୍ପିଟାଲ ପରିସରରେ ସବୁବେଳେ ବୁଲାବୁଲି କରନ୍ତି। ତେଣୁ ଏହି ଘଟଣା ପଛରେ ହସ୍ପିଟାଲର କର୍ମଚାରୀ, ଡାକ୍ତର, ନର୍ସ ବା କୌଣସି ମେଡିସିନ ଷ୍ଟୋର କର୍ମଚାରୀଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ନାହିଁ ତ? ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।